ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବିନା ଅଣ୍ଡାର କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବିନା ଅଣ୍ଡାର କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କପ୍ ମଇଦା, 3ରୁ 4 କପ୍ ଗୁଣ୍ଡ ଚିନି, 4ଟା ଗୁଜୁରାତି, ଅଧ କପ୍ ଘିଅ, 1 ଚାମଚ ବେକିଂ ପାଉଡ଼ର, ଅଧ କପ୍ ପାଣି, ମୁଠାଏ କିସମିସ୍। ପ୍ରସ୍ତୁତି: ମଇଦା, ବେକିଂ ପାଉଡ଼ରକୁ ମିଶାଇ ଦୁଇଥର ଚଳାଇ ନେବ। ମଇଦା, ଚିନି, ଘିଅ, ଗୁଜୁରାତି ଗୁଣ୍ଡ, ପାଣି ଭଲ ଭାବରେ ମିଶାଇ ନେଇ ବେକିଂ ଡିସ୍ରେ ରଖିବେ। ଉପରେ କିସମିସ୍ ଛିଞ୍ଚି ଦେବେ। ଏହାକୁ 10 ମିନିଟ୍ରେ କେକ୍ କରିବେ।